ବନ୍ଦର ନଗରୀ ପାରାଦୀପ ଏବେ ବେଶ୍ ଚଳଚଞ୍ଚଳ। ଚାଲିଛି ଜୋରଦାର ପ୍ରସ୍ତୁତି। ରାଜ୍ୟ ତଥା ରାଜ୍ୟ ବାହାରୁ ନିଖୁଣ କାରିଗର ଦ୍ୱାରା ନିର୍ମାଣ ହେଉଛି ସୁଉଚ୍ଚ ତୋରଣ। ଆଉ କିଛି ଦିନ ପରେ ଆଲୋକମାଳାରେ ସଜେଇ ହେବ ବନ୍ଦର ନଗରୀ ପାରାଦୀପ, କାରଣ ଆସୁଛି ବିଶ୍ୱକର୍ମା ପୂଜା।
ଆସନ୍ତା 17 ତାରିଖରେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଥିପାଇଁ ଚଳଚଞ୍ଚଳ ଏବେ ବନ୍ଦର ନଗରୀ ପାରାଦୀପ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୂଜାକୁ ନେଇ ପାରାଦୀପରେ ପୂଜା ମଣ୍ଡପଗୁଡ଼ିକ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ରାଜ୍ୟ ତଥା ରାଜ୍ୟ ବାହାରୁ କାରିଗରଙ୍କୁ ଆଣି ବିଭିନ୍ନ ପ୍ରକାରର ବଡ଼ ବଡ଼ ତୋରଣ ସଜା କାମ ଚଳାଇଛନ୍ତି। କିଏ ବାଉଁଶ ପୋତୁଛି ତ କିଏ ଟିକିନିକି କରି ଖଞ୍ଜି ଚାଲିଛି। ସାଜସଜ୍ଜାରେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଆୟୋଜକଙ୍କଠାରୁ କାରିଗର ଯାଏ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ବର୍ଷା ଯୋଗୁଁ କାମ ଟିକେ ଧିମେଇ ଯାଇଥିବା ବେଳେ ପୂଜା ପୂର୍ବରୁ ପ୍ରସ୍ତୁତି ସାରିବା ପାଇଁ କାରିଗରମାନେ ଦିନରାତି ଏକ କରିଦେଇଛନ୍ତି। ଷ୍ଟିଲ୍ ଚାମଚ, ଗ୍ଲାସ, ଥାଳି, ଧୂପଦାନୀ, ଦୀପ ସହିତ ଶୁଖିଲା କଦଳୀପତ୍ର ଶାମୁକାରେ ତୋରଣ ନିର୍ମାଣ କରାଯାଉଛି।
ଅଷ୍ଟ୍ରିଆ ହଙ୍ଗରୀର ପାର୍ଲାମେଣ୍ଟ, ସେ ପାର୍ଲାମେଣ୍ଟରେ ଆମେ ଯେଉଁ ଡିଜାଇନଟା ଆମେ ନେଇଛୁ, ସେ ଡିଜାଇନରେ ଆମର ଯେଉଁ ଡିଜାଇନ ଦିଆହେବ ଅଷ୍ଟ୍ରିଆ ହଙ୍ଗରୀର ପାର୍ଲାମେଣ୍ଟ ଉପରେ ଆମେ ସବୁ ଷ୍ଟିଲ୍ ଜିନିଷ ଲଗେଇବୁ ବୋଲି ଚିନ୍ତା କରୁଛି। ଷ୍ଟିଲ୍ର ଜିନିଷ ହେଉଛି କେବେ ପାରାଦ୍ୱୀପରେ ତ ହେଇନି। ଏ ବର୍ଷ ଆମେ ଦେଖୁଛି, ଆମେ ନୂଆ ଜିନିଷ ଗୋଟେ ଆଣିଛୁ, ଆଣିକିରି ଲଗେଇବୁ। ଆଶା କରୁଛି ଦର୍ଶକଙ୍କର ମନୋରଞ୍ଜନ ହେବ।
ଏବେ କହି ହେଉନି, ଦର୍ଶକ ସମସ୍ତେ ଯାହା କହିବେ। ମୁଁ ଏଠି ଫାଷ୍ଟ ହେବ, ମୁଁ ଚାହୁଁଛି ଯେ ମୋର ଠାକୁରଟା ଭଲ ହେବ। ମୁଁ ଭାବୁଛି ଯଥାସାଧ୍ୟ ଚେଷ୍ଟା କରିବି ଠାକୁରଟା ଯାତେ ଭଲ।
ଚଳିତ ବର୍ଷ ପାରାଦୀପର 20ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ବିଶ୍ୱକର୍ମା। ତେବେ ଆଉ କିଛି ଦିନର ଅପେକ୍ଷା, ବନ୍ଦର ନଗରୀ ସଜେଇ ହେବ ରଙ୍ଗ ବେରଙ୍ଗର ଆଲୋକମାଳାରେ। ପ୍ରତିବର୍ଷ ପରି ବିଭିନ୍ନ ଶ୍ରମିକ ସଂଘ, ଟ୍ରକ୍ ମାଲିକ ସଂଘ, ପାରାଦୀପ ବନ୍ଦରର ବିଭିନ୍ନ ବିଭାଗ ପକ୍ଷରୁ ବିଶ୍ୱକର୍ମା ପୂଜାକୁ ମହା ଆଡମ୍ବରରେ ପାଳନ କରାଯିବ। ଏଥିସହିତ ପୂଜାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ନାମୀଦାମୀ କଳାକାରଙ୍କୁ ଆଣି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ପୂଜା କମିଟି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଭୁ ବିଶ୍ୱକର୍ମା ପୂଜା ଆମର ପାଳନ କରାଯାଉଛି। କେରଳର ବନ୍ୟା ଏବଂ ଆମର ପାରାଦ୍ୱୀପର ଯେଉଁ ବର୍ଷା ବିତ୍ପାତ ହେଲା, ସେଥିରୁ ଆମେ କିଛି ଖର୍ଚ୍ଚ କାଟ କରି ଅଳ୍ପରେ ହେଲେ ମଧ୍ୟ କିପରି ପୂଜା ସରସ ସୁନ୍ଦର ହୋଇପାରିବ, ସେଥିପ୍ରତି ଆମେ ସତର୍କ ଦୃଷ୍ଟି ରଖିଛୁ।
ଆମର ଏଥର ସମ୍ପୂର୍ଣ୍ଣ ନୂଆ ଧରଣର ଷ୍ଟିଲ୍ ଉପରେ କାମ ଚାଲୁଛି। ଷ୍ଟିଲ୍ ଚାମଚି, ଷ୍ଟିଲ୍ କପ୍, ଷ୍ଟିଲ୍ ଧୂପଦାନୀ ଏଇ ଉପରେ କାମ ହେଉଛି। ଆମେ ଆଶା ରଖୁଛୁ ନିଶ୍ଚିତ ଏଥର ଭଲ ହେବ ବୋଲି।
ଲଘୁଚାପ ଜନିତ ବର୍ଷାକୁ ନେଇ ତୋରଣ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲେ ମଧ୍ୟ ପୂଜା ଆଗରୁ କାମ ସାରିବା ପାଇଁ କାରିଗରମାନେ ଦିନରାତି ଏକ କରିଦେଇଛନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।